ଜନ୍ମବେଦୀରେ ନବଦିନାତ୍ମକ ଲୀଳାଖେଳା ସାରି ଖରା ବର୍ଷାରେ ଲୁଚକାଳି ଖେଳ ଭିତରେ ବାହୁଡ଼ିଛନ୍ତି ଲୀଳାମୟ କାଳିଆ ସାଆନ୍ତ। ବଡ଼ଦାଣ୍ଡରେ ପୁଣି ଥରେ ଗଡ଼ିଥିଲା ତିନି ରଥ। ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନି ସହ ରଥ ଚକାର ଘର ଘର ଶବ୍ଦରେ କମ୍ପିଥିଲା ବଡ଼ଦାଣ୍ଡ। ଅପରାହ୍ନରେ ପ୍ରବଳ ବର୍ଷା ସତ୍ତ୍ୱେ ଅଟକି ନଥିଲା ତିନି ରଥ। ବର୍ଷାରେ ଭିଜି ଭିଜି ସେବାୟତ ତିନି ରଥକୁ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ସିଂହଦ୍ୱାର ଚକଡ଼ାରେ ପହଞ୍ଚାଇଥିଲେ। କିନ୍ତୁ କାଳିଆର ପ୍ରିୟ ଭକ୍ତଙ୍କୁ ବଡ଼ଦାଣ୍ଡରେ ଦେଖିବାକୁ ମିଳିନଥିଲା। ଭାବ ବିନୋଦିଆ ମହାବାହୁ ଆଜି ବିନା ଭକ୍ତରେ ବଡ଼ ଭାଇ ବଡ଼ ଠାକୁର ଶ୍ରୀ ବଳଭଦ୍ର ଏବଂ ଭଉଣୀ ମା ସୁଭଦ୍ରାଙ୍କ ସହ ଶ୍ରୀମନ୍ଦିରକୁ ବାହୁଡ଼ିଛନ୍ତି। ନିର୍ଘଣ୍ଟ ନୀତିର 4 ଘଣ୍ଟା ଆଗରୁ ପହଣ୍ଡି ସହ ରଥ ଟଣା ଆରମ୍ଭ ହୋଇଥିଲା। ମଧ୍ୟାହ୍ନ 12ଟାରେ ପହଣ୍ଡି ଆରମ୍ଭ ହୋଇ ନୀତି ନିର୍ଘଣ୍ଟ ହୋଇଥିଲେ ବି 7ଟା 40ରୁ ପହଣ୍ଡି ଆରମ୍ଭ ହୋଇଥିଲା। ଗତକାଲି ସନ୍ଧ୍ୟା ସୁଦ୍ଧା ତିନି ରଥ ସିଂହଦ୍ୱାରରେ ଚକଡ଼ାରେ ବିଜେ କରିଥିଲେ। ତିନି ରଥ ସିଂହଦ୍ୱାରରେ ପହଞ୍ଚିବା ପରେ ଆଜି ସୁନାବେଶ ପାଇଁ ପ୍ରସ୍ତୁତି ହୋଇଛି। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ମଧ୍ୟ ହୋଇଥିଲା। ସକାଳ 6ଟାରେ ମଙ୍ଗଳ ଆରତୀ, 6ଟା 30ରେ ମଇଲମ ତଡ଼ପ ଲାଗି ହୋଇଛି। ସକାଳ 7ଟାରେ ତଡ଼ପ ଲାଗି, 8ଟାରେ ଅବକାଶ, ସକାଳ 9ଟାରେ ବେଶ ଶେଷ ନୀତି ଅନୁଷ୍ଠିତ ହୋଇଥିଲା। ଦିନ 10ଟାରୁ 10:30ଟାରେ ଗୋପାଳ ବଲ୍ଲଭ ବେଶ, ଅପରାହ୍ନ 2ଟାରେ ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କ ଲାଗି କରାଯାଇଥିଲା। 3:30ରେ ଶାଢ଼ୀ ଖଣ୍ଡୁଆ ଲାଗି ଏବଂ ସନ୍ଧ୍ୟା ଆଳତୀ ପରେ ଅପରାହ୍ନ 4ଟାରୁ ସୁନାବେଶ।